ଝାରସୁଗୁଡ଼ାରେ ତାଙ୍କର 12-13 ବର୍ଷ ହେଇଗଲା।
ହଁ, କ'ଣ ହେଲା? କ'ଣ ଘଟଣା ଘଟିଥିଲା? କ'ଣ ହେଇଥିଲା? କ'ଣ ପାଇଁ ଇଏ ହେଲା?
କ'ଣ ପାଇଁ ହେଲା ମୁଁ ବି ତ ନିଜେ ଜାଣିକି ସକ୍, ଆଉ ମୁଁ କ'ଣ କହିବି?
କ'ଣ ମାନେ କେମିତି କ'ଣ କିଛି ରହିଥିଲା କି? କିଛି ବିବାଦ ହେଲା କିଛି ରହିଥିଲା କି? କିଛି କହୁଥିଲେ କି ଆପଣ ପରିବାର ଲୋକ?
ନାଇଁ, କିଛି କୁହନ୍ତୁ, ତାଙ୍କର ତ ମାଇଣ୍ଡ ଟିକେ ମାନେ ଖରାପ ଥିଲା, ତାଙ୍କର ତ ଟ୍ରିଟମେଣ୍ଟ ଚାଲିଥିଲା। ଆଉ ଆମେ ମଝିରେ ଛୁଟି ଆଣିବାକୁ ଚେଷ୍ଟା କରିଛୁ, ଛୁଟି ହେଇନଥିଲା। ଏମିତି କ'ଣ ଗୋଟେ ହେଇଗଲା ତ।
କ'ଣ ପାଇଁ ଭାବୁଛନ୍ତି? କ'ଣ ଭାବୁଛନ୍ତି?
ମୁଁ କ'ଣ ଭାବିବି? ମୁଁ ତ କିଛି ଏ ବିଷୟରେ।
କୋଉଠି ଥିଲେ? ଆଗରୁ କୋଉଠି ଥିଲେ?
ଆଗରୁ ବ୍ରହ୍ମପୁରରେ ସର୍ଭିସ୍ କରୁଥିଲି, ବ୍ରହ୍ମପୁରରେ ହିଁ ଥିଲେ। ଏଇ ସେଇଠି ଯାଇକି ଗୋଟେ 12-13 ବର୍ଷ ହେଲା।
କିଛି କହିଥିଲେ କି ଆ ଭିତରେ କିଛି?
ନା, ସେ ବିଷୟ କିଛି ନାହିଁ, ସେ ବିଷୟ କିଛି ଉଠିନି। ସେ ନବ ଦାସଙ୍କ ତାଙ୍କ କଥା କିଛି ଉଠିନି ଆଜ୍ଞା। ଝାରସୁଗୁଡ଼ାରେ ତାଙ୍କର 12-13 ବର୍ଷ ହେଇଗଲା।
ହଁ, କ'ଣ ହେଲା? କ'ଣ ଘଟଣା ଘଟିଥିଲା? କ'ଣ ହେଇଥିଲା? କ'ଣ ପାଇଁ ଇଏ ହେଲା?
କ'ଣ ପାଇଁ ହେଲା ମୁଁ ବି ତ ନିଜେ ଜାଣିକି ସକ୍, ଆଉ ମୁଁ କ'ଣ କହିବି?
କ'ଣ ମାନେ କେମିତି କ'ଣ କିଛି ରହିଥିଲା କି? କିଛି ବିବାଦ ହେଲା କିଛି ରହିଥିଲା କି? କିଛି କହୁଥିଲେ କି ଆପଣ ପରିବାର ଲୋକ?
ନାଇଁ, କିଛି କୁହନ୍ତୁ, ତାଙ୍କର ତ ମାଇଣ୍ଡ ଟିକେ ମାନେ ଖରାପ ଥିଲା, ତାଙ୍କର ତ ଟ୍ରିଟମେଣ୍ଟ ଚାଲିଥିଲା। ଆଉ ଆମେ ମଝିରେ ଛୁଟି ଆଣିବାକୁ ଚେଷ୍ଟା କରିଛୁ, ଛୁଟି ହେଇନଥିଲା। ଏମିତି କ'ଣ ଗୋଟେ ହେଇଗଲା ତ।
କ'ଣ ପାଇଁ ଭାବୁଛନ୍ତି? କ'ଣ ଭାବୁଛନ୍ତି?
ମୁଁ କ'ଣ ଭାବିବି? ମୁଁ ତ କିଛି ଏ ବିଷୟରେ।
କୋଉଠି ଥିଲେ? ଆଗରୁ କୋଉଠି ଥିଲେ?
ଆଗରୁ ବ୍ରହ୍ମପୁରରେ ସର୍ଭିସ୍ କରୁଥିଲି, ବ୍ରହ୍ମପୁରରେ ହିଁ ଥିଲେ। ଏଇ ସେଇଠି ଯାଇକି ଗୋଟେ 12-13 ବର୍ଷ ହେଲା।
କିଛି କହିଥିଲେ କି ଆ ଭିତରେ କିଛି?
ନା, ସେ ବିଷୟ କିଛି ନାହିଁ, ସେ ବିଷୟ କିଛି ଉଠିନି। ସେ ନବ ଦାସଙ୍କ ତାଙ୍କ କଥା କିଛି ଉଠିନି ଆଜ୍ଞା।